ସମ୍ମିଳନୀକି ଆମେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶାର ସବୁଠାରୁ ଏକ ବଡ଼ ସ୍ପର୍ଶକାତର ପ୍ରସଙ୍ଗ, ଯାହା ଆଜି 2 ଦିନ ଧରି ଓଡ଼ିଶାରେ ଚାଲିଛି, ଯେ ରାଜ୍ୟ ସରକାର ଯେଉଁ ପାଠ୍ୟପୁସ୍ତକ ପ୍ରକାଶନ କରିଛନ୍ତି, ମୁଖ୍ୟ ଭାବରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ପାଠ୍ୟପୁସ୍ତକରେ ଓଡ଼ିଆ ଭାଷାର ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟରେ ବ୍ୟାପକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି। ମାନେ ସାଧାରଣ ଭାବରେ ଗ୍ରାମାଟିକାଲ ଏରର ଆମେ ଦେଖୁଛୁ, ପ୍ରାୟ ସମସ୍ତ ପୃଷ୍ଠାରେ ଏଭଳି ଭାବରେ ରହିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆଉ ସେ ପାଠ ଯଦି ପଢ଼ାଯାଏ, ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିବ ନାହିଁ। ପୁଣି ଅନ୍ୟ ଜାଗାରେ ଦେଖାଯାଇଛି, ପ୍ରକୃତ ସବଜେକ୍ଟ ମ୍ୟାଟର ଯେଉଁଟା ଇତିହାସ ପଢ଼ାଯାଉଛି, ଇତିହାସରେ ମଧ୍ୟ ବି ଯାବତୀୟ ତ୍ରୁଟି ରହିଛି। ପ୍ରକୃତ ଇତିହାସର ଚିତ୍ର ବି ମଧ୍ୟ ବି ଠିକ୍ ଭାବରେ ଏ ପାଠ୍ୟପୁସ୍ତକରେ ସ୍ଥାନ ପାଇନାହିଁ। ବହୁ ଜାଗାରେ ଏନସିଇଆରଟି ବହିର ଯୋଉ ଇଂରାଜୀ ଭାଷାକୁ ଏମାନେ ସିଧାସଳଖ ଆଣିକି ତାକୁ ଓଡ଼ିଆ କରିକି ଥୋଇ ଦେଇଛନ୍ତି। ଆଉ ଗୋଟେ କ୍ଷେତ୍ରରେ ଦେଖାଯାଇଛି, ଯେମିତି ଆମର ଆସେମ୍ବଲିର ଚିତ୍ର ଦେଖିବେ, କର୍ଣ୍ଣାଟକ ଚିତ୍ର ଯୋଉଟା ଆସେମ୍ବଲି ଖବରକାଗଜରେ ଆପଣ ଦେଖିଥିବେ, ସେମିତି ଆସେମ୍ବଲିର ଯୋଉଟାକି ଆମର ରହିବା କଥା, ତା ଫଟୋଟାକୁ କର୍ଣ୍ଣାଟକର ଆସେମ୍ବଲିର ଫଟୋ ଆଣିକି ରଖିଛନ୍ତି। ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ଏମାନେ ଏଇ ପୁସ୍ତକ ସବୁ ରଚନା କରିଛନ୍ତି। ଏଇ ପୁସ୍ତକ ରଚନାର ଭିତ୍ତିଭୂମି ଆକ୍ଚୁଆଲି କ'ଣ? କାରଣ ଆମେ ଦେଖି ଆସିଛୁ, ନବୀନ ପଟ୍ଟନାୟକ ସରକାରରେ ବି ମଧ୍ୟ ବି ଏ ବହି ଛପା ହଉଥିଲା। ଏଇଭଳି ଭାବରେ ତ୍ରୁଟି ବିଚ୍ୟୁତି ମଧ୍ୟ ବି ଆମେ କେବେ ପରିଲକ୍ଷିତ କରିନଥିଲୁ। ଆଜି କାହିଁକି ବିଜେପି ସରକାର ଆସିଲା ପରେ ଏଭଳିଆ ପାଠ୍ୟପୁସ୍ତକରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା? ଏବଂ ଆମର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ଅଛି ଯେ ବହି ଯୋଉ ପୁସ୍ତକ ପ୍ରକାଶନ କରିବା ପାଇଁ ସରକାର ଏକ୍ସପର୍ଟ ଲୋକମାନେ, ଯେମିତି ଭାଷା ଉପରେ ଯାହାର ଜ୍ଞାନ ଅଛି, ଦକ୍ଷତା ଅଛି, ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କୁ ସରକାର ନିଅନ୍ତି। ଏଥରକ ଇଏ ଯୋଉ ବିଜେପି ସରକାର ଯୋଉ ସବୁ ଲୋକମାନଙ୍କୁ ସବୁ ନେଇଛନ୍ତି, ସେମାନଙ୍କ କାହାର ଅଭିଜ୍ଞତା ଥିଲା ଭଳି ମନେ ନା। ଅଭିଜ୍ଞତା ଥିଲେ ଏଇଭଳି ଭାବରେ ସାଧାରଣ ତ୍ରୁଟି ବିଚ୍ୟୁତ ହବନି। ମାନେ ପ୍ରୁଫ ଚେକ୍ କରିବାର ଯୋଉ ଯୋଗ୍ୟତା ଥିବା ଦରକାର ଯୋଉ ବ୍ୟକ୍ତିମାନଙ୍କର, ସେଇଭଳି ବ୍ୟକ୍ତି ବି ମଧ୍ୟ ବି ଇଏ ପୁସ୍ତକ ପ୍ରକାଶନ କମିଟିରେ ଏମାନେ ସ୍ଥାନ ପାଇନାହାନ୍ତି। ଆମର ସନ୍ଦେହ ହେଉଛି, ନିଜର ଦଳୀୟ ଲୋକ କିଛି, ଯୋଉମାନେ ତଥାକଥିତ ଟିଚର ବୋଲି କହି ବୁଲୁଛନ୍ତି, ଆରଏସଏସ୍ ଲୋକ ଏବଂ ଯୋଉମାନଙ୍କର ଆଦୌ ଅଭିଜ୍ଞତା ନାହିଁ ପୁସ୍ତକ ପ୍ରକାଶନ କ୍ଷେତ୍ରରେ, ଏଇଭଳିଆ କିଛି ଅବାଞ୍ଛିତ ଚରିତ୍ରମାନଙ୍କୁ ଏମାନେ ନେଇକିରି ଏମାନେ ବହି ସବୁ ପ୍ରକାଶନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ଏ ବହି ଛାପିଛନ୍ତି। ଆପଣ ଦେଖିବେ, ବହିର ଯୋଉ ଗୁଣାତ୍ମକ ପୁସ୍ତକ, ମାନେ ବହିର ଯୋଉ କ୍ୱାଲିଟି ଆପଣ ଦେଖିବେ, ଅତ୍ୟନ୍ତ ମାନେ ଖତରା କ୍ୱାଲିଟିର ସେ ବହି ଛପା ହେଇଛି। ଯୋଉ ସଂସ୍ଥା ବି ବହି ଛାପିଛି, ସେ ବି ମଧ୍ୟ ବି ଏଥିରେ ବହୁତ ମାନେ ଦୁର୍ନୀତି ହେଇଛି ଏବଂ ଅତ୍ୟନ୍ତ ନୀଚ ଧରଣର, ମାନେ ଯୋଉ ପେପର ହେଲା, କାଳି ହେଲା, ଯୋଉ ସବୁ ବ୍ୟବହାର କରାଯାଇଛି, ସେଟା ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରାଯାଇଛି, ଯୋଉଟାକି ବହି ଗୁଡ଼ାକ ଆଦୌ ଗ୍ରହଣୀୟ ହେଇପାରିବ। ଏଇ ଯାବତୀୟ ଓଭରଅଲ୍ ବିଭ୍ରାଟ ଦେଖାଦେଇଛି, ଏ ବିଭ୍ରାଟ ପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ କ୍ଷେତ୍ରରେ ଦାୟୀ କରୁଛୁ। କାରଣ ଏଇଭଳି ଭାବରେ ବିଭ୍ରାଟ ହବା କଥା ନୁହେଁ। କାରଣ ଓଡ଼ିଶା ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ, ଓଡ଼ିଆ ଅସ୍ମିତାର ସ୍ଲୋଗାନ ନେଇକି ଏମାନେ ଆସିଥିଲେ। ମାନେ ଓଡ଼ିଆର ଭାଷା ସାହିତ୍ୟ ସୁରକ୍ଷା କରିବେ, ଓଡ଼ିଶାର ପ୍ରଶାସନ ଓଡ଼ିଆଙ୍କ ହାତରେ ରହିବ, ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ ଓଡ଼ିଆଙ୍କ ହାତରେ ରହିବ, ଏଇଭଳି ଭାବରେ ସ୍ଲୋଗାନ ଦେଇକି ଏମାନେ କ୍ଷମତାକୁ ଆସିଥିଲେ। କାରଣ ସେତେବେଳେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଅଣ ଓଡ଼ିଆ ରାଜ ଚାଲିଥିଲା, ଅଣ ଓଡ଼ିଆ ସରକାର, ଅଣ ଓଡ଼ିଆ ଅଫିସର ମାନଙ୍କର, ଅଣ ଓଡ଼ିଆ କମ୍ପାନୀ ମାନଙ୍କର, ଅଣ ଓଡ଼ିଆ ବ୍ୟବସାୟୀ ମାନଙ୍କର ଯେଉଁଭଳି ଭାବରେ ରାଜ ଚାଲିଥିଲା, ତା ବିରୁଦ୍ଧରେ ଓଡ଼ିଶାର ଗୋଟେ ଜନମତ ସୃଷ୍ଟି ହେଇଥିଲା ଏବଂ ଲୋକମାନେ ଭାବିଥିଲେ ଯେ ଓଡ଼ିଶାର ଗୋଟେ ସୁଶାସନ ଆସିବ ଏବଂ ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି ସୁରକ୍ଷିତ ରହିବ। ବିଜେପି ସରକାର ମଧ୍ୟ ବି ତାର ସ୍ଲୋଗାନ ଦେଇକି ଆସିଥିଲେ, ତା ମାନିଫେଷ୍ଟୋ ବି ଲେଖିଥିଲେ। ଓଡ଼ିଆ ଅସ୍ମିତା ଗୋଟେ 2024 ନିର୍ବାଚନରେ ବଡ଼ ସ୍ଲୋଗାନ ଥିଲା ବିଜେପି ଦଳର। ଓଡ଼ିଶାର ଲୋକମାନେ ମଧ୍ୟ ବି ତାଙ୍କର ମନୋଭାବ ବି ସେୟା ଥିଲା। କିନ୍ତୁ 2 ବର୍ଷ ଶାସନରେ ଦେଖୁଛୁ, ଏ ସରକାର ବାସ୍ତବରେ କିଛି ସେଟା ଓଡ଼ିଆ ଅସ୍ମିତା କୌଣସି ଜାଗାରେ ରିଫ୍ଲେକ୍ସନ ହଉନାହିଁ। ସମସ୍ତ କ୍ଷେତ୍ରରେ, ପ୍ରଶାସନିକ ଠାରୁ ଆରମ୍ଭ କରିକିରି ଓଡ଼ିଶାର ଖଣି, ଜଙ୍ଗଲ, ଓଡ଼ିଶାର ସମ୍ପଦ ସବୁ ଉପରେ ଅଣ ଓଡ଼ିଆ ମାନଙ୍କର ପ୍ରାଧାନ୍ୟ ଏବେ ବି ବଳବତ୍ତର ରହିଛି ଏବଂ ଓଡ଼ିଆ ଭାଷାକୁ ମଧ୍ୟ ବି ବିକୃତ କରିବାର ଗୋଟେ ବଡ଼ ଚକ୍ରାନ୍ତ ବିଜେପି ସରକାର ମଧ୍ୟ ବି କରୁଛନ୍ତି କହିବାର ଅତ୍ୟୁକ୍ତି ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ ଅନୁଭବ କରୁଛୁ ଯେ ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ ମଧ୍ୟ ବି ଏ ସରକାରରେ ସୁରକ୍ଷିତ ନୁହେଁ। ଏମାନେ ତାକୁ ଆଜି ବିକୃତ କରିକିରି ଏଇଭଳି ଭାବରେ ପିଲାମାନଙ୍କୁ ବହି ଛାପୁଛନ୍ତି। ଏ ଯୋଉ ବହି ଯୋଉ ପ୍ରକାଶନ ହେଇଛି, ଏ ବହି ପ୍ରତ୍ୟାହାର କରାଯାଉ। କାରଣ ଏ ବହି ପଢ଼େଇଲେ ପିଲାଙ୍କର ବିଶେଷ ଭାବରେ ଜ୍ଞାନ ବଢ଼ିବ। ଆମେ କେବଳ ଭାଷା ତ୍ରୁଟି କଥା କହୁ, ଇତିହାସ ମଧ୍ୟ ବି ବିକୃତ ଭାବରେ ଛପାଯାଇଛି।
ଯେଉଁଭଳି ଭାବରେ ଇତିହାସକୁ ପ୍ରାଧାନ୍ୟ ଦେବା କଥା, ଯୋଉଟା ଲୋକ ବୁଝିବା ଦରକାର, ତାକୁ ମଧ୍ୟ ବି ଆମେ ପ୍ରାଧାନ୍ୟ ଦେଇନାହାନ୍ତି। ଉଦାହରଣ ସ୍ୱରୂପ ଯେମିତି କହିଲେ ଯେ ମୋଗଲ ସାମ୍ରାଜ୍ୟର ଅତ୍ୟାଚାରୀ ଥିଲେ, ସେ ପାଠ ପିଲା ପାଠ ପଢିବା ଠିକ ଅଛି, କିନ୍ତୁ ମରାଠା ମାନେ ବି ଓଡ଼ିଶାରେ ବି ଅତ୍ୟାଚାରୀ ଥିଲା ଆମ ପାଇଁ। ମରାଠା ମାନେ ବି ବେଶୀ ଧ୍ୱଂସ କରିଛନ୍ତି ଓଡ଼ିଶାରେ, କ୍ଷତି କରିଛନ୍ତି। କିନ୍ତୁ ମରାଠା ମାନେ ଯେ ବିରାଟ ଲୋକ ଥିଲେ, ସେଟା ଆମ ପାଇଁ, ସେଟା ମହାରାଷ୍ଟ୍ର ପାଇଁ ଭଲ ହେଇପାରେ, କିନ୍ତୁ ଆମ ପାଇଁ ତ ଠିକ ନୁହଁ। ତେଣୁ ଇତିହାସ ଲେଖିଲା ବେଳେ ଯେଉଁଭଳି ଭାବରେ ଯୁକ୍ତିସଙ୍ଗତ ଲେଖା ହବା ଦରକାର, ଐତିହାସିକ ମାନଙ୍କର ବକ୍ତବ୍ୟକୁ ଆଧାର କରି, ସେଭଳି ଭାବରେ ଓଡ଼ିଶା ଇତିହାସ ଏମାନେ ଠିକ ଭାବରେ ଲେଖି ନାହାନ୍ତି। ବହୁତ ଜାଗାରେ ବିକୃତ ବି କରାଯାଇଛି। ତେଣୁ ଟୋଟାଲି ପାଠ୍ୟପୁସ୍ତକର ସମ୍ପୂର୍ଣ୍ଣ ସଂଶୋଧନ ଦରକାର। କେବଳ ଭାଷା ତ୍ରୁଟି ନୁହେଁ, ଲେଖା ବି ମଧ୍ୟ ବି ସଂଶୋଧନ ହେବା ଦରକାର। ତେଣୁ ଟୋଟାଲ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ସରକାର ତୁରନ୍ତ ଏକ ନୂଆ କମିଟି କରନ୍ତୁ, ଯେଉଁମାନେ ଅଭିଜ୍ଞ ଲୋକ, ବିଶେଷଜ୍ଞ ଲୋକ, ଯେଉଁମାନଙ୍କର ଦକ୍ଷତା। ତାପରେ ବହୁତ ଗୁଣିଗାନି ଶିକ୍ଷକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ଦୀର୍ଘ ଦିନ ଧରି ଏ ପାଠ୍ୟପୁସ୍ତକ ପ୍ରକାଶନ ବି କରି ଆସିଲେ, ଅଭିଜ୍ଞତା ବି ଅଛି। ସେମାନଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ନୂଆ ଲୋକଙ୍କୁ, ବାତରା ଖତରା ମାନଙ୍କୁ ନେଇକରି ଏ ପାଠ୍ୟପୁସ୍ତକ କମିଟି କରିଛନ୍ତି, ଯୋଉଥିପାଇଁ ଏ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଲା ଓଡ଼ିଶାରେ। ତେଣୁ ସେଇ ସବୁ ଅଭିଜ୍ଞ ମାନଙ୍କ ଲୋକମାନଙ୍କୁ ନେଇକରି ସରକାର ତୁରନ୍ତ କମିଟି କରିକିରି ଏଥିରେ ସୁଧାର ଆଣିକିରି ନୂଆ ବହି ଛାପିକି ପିଲାଙ୍କୁ ଦିଅନ୍ତୁ। ସମୟ ବି ଅଛି, ସ୍କୁଲ ବର୍ତ୍ତମାନ ଖୋଲୁଛି। ସରକାର ଯୁଦ୍ଧକାଳୀନ ଭିତରେ ସରକାର ଚାହିଁଲେ କରିପାରିବେ। ଏଇ ସରକାର ମଧ୍ୟ ବି, ବିଜେପି ସରକାର ମଧ୍ୟ ବି ଡିମନିଟାଇଜେସନ କରିକିରି ରାତାରାତି ମଧ୍ୟ ବି ଟଙ୍କା ବି ଚେଞ୍ଜ କରିଦେଇଥିଲେ। ଏବେ ତ ଟଙ୍କା କଲର କରିବାକୁ ବି ଚେଞ୍ଜ କରିବାକୁ ଗଲେଣି। ତେଣୁ ରାତାରାତି ସବୁ କାମ ହେଇପାରୁଛି। ତେଣୁ ଏଇ କାମ ବି ହେଇପାରେ। ଏଇଟା ଗୋଟେ ବଡ଼ କାମ ନୁହେଁ ଗୋଟେ ସରକାରଙ୍କ ପାଇଁକା। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ମନ୍ତ୍ରୀ, ବିଧାୟକ, ଡାଇରେକ୍ଟର, ଅମୁକ ସମୁକ ବହୁତ ଅଛନ୍ତି। ତେଣୁ ଆକୁ ତୁରନ୍ତ ସରକାର ଏ ସବୁ ବହି ୱିଡ୍ର କରିକିରି ତୁରନ୍ତ ଏ ବହି ଆଉ ଗୋଟେ ନୂଆ ବହି ପ୍ରକାଶ କରି ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ସରକାର ତୁରନ୍ତ କରନ୍ତୁ ବୋଲି ଆମେ ଦାବି କରୁଛୁ। ତୃତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମଧ୍ୟ ବି ଦାୟୀ ଏବଂ ଏଇ ଯୋଉ ଟଙ୍କା 50ରୁ 60 କୋଟି ଟଙ୍କା ଅଲରେଡି ଖର୍ଚ୍ଚ ହେଇଛି ଆମର, ଆମେ ଗୋଟେ ରଫ୍ ଆସେସମେଣ୍ଟ କହୁଛୁ, ଡିଟେଲ ତଥ୍ୟ ଆମେ ପାଇନୁ। ଆମେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଛୁ, ତଥ୍ୟ ଆସିଲା ପରେ ଆମେ ଗଣମାଧ୍ୟମକୁ ଦେବୁ। କିନ୍ତୁ ହାରାହାରି ଆମେ ଅନୁମାନ କରୁଛୁ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇ ଯେତେକ ଲସ୍ ହେଇଛି, ଯୋଉମାନେ ଏଥିପାଇଁକା ଦାୟୀ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କଠାରୁ ଏଟା ରିକଭରି କରାଯାଉ। ଏବଂ ଯଦି ମୁଖ୍ୟମନ୍ତ୍ରୀ ରିକଭରି କରିବାର ଅକ୍ଷମ, ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ଆକୁ ବହନ କରନ୍ତୁ। ଏଇଟା ଓଡ଼ିଶା ଲୋକଙ୍କର, ଗରିବ ଲୋକଙ୍କ ପଇସା। ଓଡ଼ିଶାରେ ଆଜି ଭତ୍ତା ଦିଆ ହେଇପାରୁନାହିଁ, ଲୋକ ଆଜି ଖାଇବାକୁ ପାଉନାହାନ୍ତି, ଦାଦନ ଖଟି ଯାଉଛନ୍ତି। ଗରିବ ଲୋକଙ୍କ ପଇସାରେ ଓଡ଼ିଶାରେ ଏଇଭଳି ଭାବରେ ଖିନଭିନ କରାନଯାଉ, ନଷ୍ଟ ଭଷ୍ଟ କରାନଯାଉ, ଗୋଟେ ଟଙ୍କା ରିକଭରି କରାଯାଉ। ଯୋଉମାନେ ଦାୟୀ, ଯେମିତି କୋର୍ଟ ଅର୍ଡର କରିବାକୁ ରିକଭରି କରାଯାଉ। ବିଭିନ୍ନ ଆଇନରେ ଆଇନଗତ ବ୍ୟବସ୍ଥା ବି ରହିଛି, ଯୋଉମାନେ ଦାୟୀ ତାଙ୍କୁ ବ୍ୟକ୍ତିଗତ ପ୍ରଶାସନିକ ଅଧିକାରୀ ରିକଭରି କରାଯିବ। ଏ ଟଙ୍କା ବି ସେମାନେ ରିକଭରି କରାଯିବ। ଓଡ଼ିଶା ଲୋକ ଏ ଟଙ୍କା ବିୟର କରିବେ ନାହିଁ, କାରଣ ସେମାନେ କିଛି ସେଥିରେ ଭୁଲ କରିନାହାନ୍ତି। ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ କେତେ ଦାୟୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା, କ୍ରିମିନାଲ ପ୍ରୋସିଡିଂ ଇନିସିଏଟ୍ କରନ୍ତୁ। ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଅନ୍ତୁ ବୋଲି ଆମେ ଦାବି କରୁଛୁ। କାରଣ ଯଦି ଗୋଟେ ସିଗ୍ନିଫିକାଣ୍ଟ ଆକ୍ସନ ନିଆ ନଯାଏ, ତାହେଲେ ମେସେଜ ଲୋକଙ୍କ ପାଖକୁ ଯିବନି ବା ଏମାନେ ସରକାରକୁ ଖାତିର କରିବେ ନାହିଁ। ଏଇ ପ୍ରଶାସନିକ ଅଧିକାରୀ ମାନେ ସବୁଥିରେ ଯାବତୀୟ ବିଭ୍ରାଟ କରୁଛନ୍ତି। ଆପଣ ସେ ଚାମେଲି ଘଟଣାଠାରୁ ଆରମ୍ଭ କରିକି ଯେତେ ଘଟଣା ଓଡ଼ିଶାରେ ଘଟିଲାଣି, ସବୁ କ୍ଷେତ୍ରରେ ହେଉଛି ପ୍ରଶାସନିକ ଅରାଜକତା, ଅବ୍ୟବସ୍ଥା ଏଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ବି ମଧ୍ୟ ଆମେ ବି ବହୁତ ଥର ଦେଖୁଛୁ ଯେ ତାଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହଉନାହିଁ, ବହୁତ ଜାଗାରେ ଉପେକ୍ଷା କରାଯାଉଛି, ତାଙ୍କ ପ୍ରତି କାହାର ସମ୍ମାନ ନାହିଁ କି ଶ୍ରଦ୍ଧା ନାହିଁ। ଏଇଭଳିଆ ଗୋଟେ ଅବ୍ୟବସ୍ଥା, ପ୍ରଶାସନିକ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ତେଣୁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଦାୟୀ, ତୁରନ୍ତ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ ଏବଂ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସରକାର ତୁରନ୍ତ କରିବେ। ଏବଂ ଏହି ପ୍ରକାଶନ କରିଥିବା ହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ କ୍ଷମା ମାଗନ୍ତୁ, କାରଣ ଏଇଟା ହଉଛି ପିଲାଙ୍କର ଭବିଷ୍ୟତ କଥା। ଯଦି ଏଇଭଳିଆ ଭୁଲ ପାଠ୍ୟପୁସ୍ତକ ଆମେ ପିଲାଙ୍କୁ ପାଠ ପଢେଇବା, ଆମ ଭବିଷ୍ୟତ ବି ଛୁଆମାନଙ୍କର ସେଇଭଳିଆ ହବ। ବହୁତ ଗରିବ ମେଧାବୀ ପିଲା ବି ମଧ୍ୟ ବି ସରକାରୀ ହାଇସ୍କୁଲରେ ସବୁ ପାଠ ପଢନ୍ତି। ଏଇଭଳିଆ ତ୍ରୁଟି ବିଚ୍ୟୁତି କେବେ ଗ୍ରହଣୀୟ ନୁହେଁ। ସରକାର ୟାକୁ ବହୁତ ସିରିୟସଲି ବିଚାର କରିବା ଦରକାର ଯେ ଏଇଭଳିଆ ଯୋଉ ତ୍ରୁଟି ବିଚ୍ୟୁତି ହେଇଛି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକି ଭୁଲ ମାଗନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ପାଠ୍ୟପୁସ୍ତକ କିଭଳି ଭାବରେ ଯେମିତି ଆଉ ନ ହବ ବା ଆଉ ଆମେ କରିବୁ ନାହିଁ, ଠିକ ଠାକ କରିବୁ, ତାର ଗୋଟେ ନିର୍ଭର ପ୍ରତିଶ୍ରୁତି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ନାଁକୁ ମାତ୍ର କେବଳ ନିର୍ଦ୍ଦେଶ ଦେଇଦେଇକି, ଅର୍ଡର କରିକିରି, ତଦନ୍ତ ଅର୍ଡର ଦେଇକି ଚୁପଚାପ ବସିଲେ ହବ ନାହିଁ। ଆକୁ ଅତ୍ୟନ୍ତ ସିରିୟସଲି ସରକାର ବିଚାର କରିକିରି ଏଇସବୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛୁ। ଆଉ ଯଦି ସରକାର ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଏଇ ଘଟଣା ନେଇକରି ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିବ ଏବଂ ଯେଭଳି ଭାବରେ ଠିକ ସଠିକ ପୁସ୍ତକ ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ନେବା ଦରକାର, ଆମେ ଜନତା କଂଗ୍ରେସ ପାର୍ଟି ତରଫରୁ ଆମେ ଏହି ପଦକ୍ଷେପ ନେବୁ ବୋଲି ଆଜି ଆପଣଙ୍କୁ ଆମେ ଅବଗତ କରୁଛୁ ଏବଂ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଗଣମାଧ୍ୟମ ବାବଦରେ ଯେ ସରକାର ଆମର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ମହିଳା ନେତ୍ରୀ ଏବଂ ମୁଖପାତ୍ର ସରଳା ଜେନା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଓଡ଼ିଶା ଜନତା କଂଗ୍ରେସର ରିସର୍ଚ୍ଚ ଡିପାର୍ଟମେଣ୍ଟର ହେଡ୍ ପ୍ରଦୀପ ପ୍ରଧାନ ମହୋଦୟ। ଯେଉଁଭଳି ଭାବେ ଓଡ଼ିଶାରେ ନେଇକିରି ଦେଖିବେ, ସରକାର ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ଓଡ଼ିଶାର ଯୋଉ ଭବିଷ୍ୟତ ପିଢି ପାଇଁ ଦେଖିବେ, ସରକାର ଯୋଉଭଳି ଭାବେ ବ୍ୟବସ୍ଥା କରୁଛି, ଭବିଷ୍ୟତ ପିଢି କେମିତି ନଷ୍ଟ ହବ, ଭବିଷ୍ୟତ ପିଢି କେମିତି ଭୁଲ ବାଟରେ ଯିବ, ସେଇଥିପାଇଁ ସରକାର ଯୋଉ ଯୋଜନାବଦ୍ଧ ଆକ୍ରମଣ ତିଆରି କରିଛି, ତାରି ବିରୁଦ୍ଧରେ ଆଜି ଆମର ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣଙ୍କୁ ତଥ୍ୟ ସହକାର ଆଗକୁ ନେବା ପାଇଁ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି, ଏହି ସାମ୍ବାଦିକ ସମ୍ମିଳନୀକୁ ଆଗକୁ।